କାରଣ ରାଜ୍ୟ ପାଇଁ ବର୍ତ୍ତମାନ ଧୀରେ ଧୀରେ ଚିନ୍ତା ବଢୁଛି। କରୋନା ମ୍ୟାପ୍ରେ ଆଉ 3 ନୂଆ ଜିଲ୍ଲା, ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝରକୁ ବ୍ୟାପିଛି କରୋନା। ଆଜି 3 ନୂଆ ଜିଲ୍ଲାରୁ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ 3 ଆକ୍ରାନ୍ତଙ୍କ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସେମାନେ କେନ୍ଦୁଝର ଜିଲ୍ଲା ପଞ୍ଚୁପଲ୍ଲୀର ଆକ୍ରାନ୍ତ 60 ବର୍ଷୀୟ ବୃଦ୍ଧ, ଦେବଗଡ଼ ବାସୁଦେବପୁରର ଆକ୍ରାନ୍ତ 34 ବର୍ଷୀୟ ଯୁବକ, ଝାରସୁଗୁଡ଼ା ବ୍ରଜରାଜନଗରର 18 ବର୍ଷୀୟ ଯୁବତୀ। ସମସ୍ତ ଆକ୍ରାନ୍ତ କୋଲକାତା ଫେରନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ଥିଲେ। ସେହିପରି ଭୁବନେଶ୍ୱରରେ 14 ଦିନ ପରେ ପୁଣି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର। ସେ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଆକ୍ରାନ୍ତ ହେଉଛନ୍ତି ଜଣେ 77 ବର୍ଷୀୟ ବୃଦ୍ଧ। ଚିହ୍ନଟ ଆକ୍ରାନ୍ତ 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ମୋଟ 38 ଜଣ ପଶ୍ଚିମବଙ୍ଗ ଫେରନ୍ତା, ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି କେବଳ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2421ଟି ସାମ୍ପଲ ଟେଷ୍ଟ ହୋଇଛି। ସେହିପରି ଏ ଯାବତ୍ ମୋଟ 29,108ଟି ନମୁନା ପରୀକ୍ଷା ସରିଲାଣି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 83ଙ୍କ ଚିକିତ୍ସାଧୀନ ଚାଲିଛି। ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି 38 ଜଣ। ରାଜ୍ୟରେ କରୋନାରେ ଏଯାଏଁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଚିନ୍ତା ବଢ଼ାଇ ଦେଇଛନ୍ତି ନୂଆ ଆକ୍ରାନ୍ତ। ଆଜି ଭୁବନେଶ୍ୱର ସହ 3 ନୂଆ ଜିଲ୍ଲା ସହ ଓଡ଼ିଶାର 14 ଜିଲ୍ଲାକୁ ଛୁଇଁଛି କରୋନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ମୁଖ୍ୟ ବସନ୍ତ ପତି। ଡକ୍ଟର ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇଏ ରାଜ୍ୟବାସୀ ପାଇଁ କେତେ ବଡ଼ ଚିନ୍ତାଜନକ ସ୍ଥିତି, କାରଣ ଆହୁରି 3 ପଜିଟିଭ, ତା ପୁଣି ଭିନ୍ନ ଭିନ୍ନ ଜିଲ୍ଲାରୁ।
ଯେତେ ପ୍ରବାସୀ ଓଡ଼ିଆ ଆମର ଓଡ଼ିଶାକୁ ଫେରୁଛନ୍ତି, ଆମେ ତାକୁ ରୋକିପାରିବା ନାହିଁ। ଶ୍ରମିକମାନେ ସୀମାନ୍ତବର୍ତ୍ତୀ ଜିଲ୍ଲା ଦେଇ ନିଶ୍ଚୟ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଫେରିବେ, କିନ୍ତୁ ଯେତେବେଳେ ସେମାନେ ପହଞ୍ଚିବା ସମୟରେ ଯଦି ତାଙ୍କର ପରୀକ୍ଷା କରା ନଯାଏ ବା ସେଠି ତାଙ୍କୁ ଆମେ ଯୋଉଟା କହୁଛେ କି କ୍ୱାରେଣ୍ଟାଇନ ପିରିୟଡ ଯାଏଁ ଆମେ ସେଠି ନ ରଖେ, ତାହେଲେ ସେମାନେ ନିଶ୍ଚୟ ଘରମୁହାଁ ହେବେ ଏବଂ ଯେଝାର ଘର ଜିଲ୍ଲାକୁ ସେମାନେ ନିଶ୍ଚୟ ଫେରିବେ। ଏବେ ହୁଏତ ପ୍ରଥମେ ପ୍ରଥମେ ଆମେ ସୀମାନ୍ତବର୍ତ୍ତୀ, ଯେହେତୁ ସବୁଠୁ ଅଧିକା ସଂଖ୍ୟକ ସଂକ୍ରମିତ ରୋଗୀ ଆମର ପଶ୍ଚିମବଙ୍ଗରୁ ଆସିଛନ୍ତି, ସେଠାର ସୀମାନ୍ତବର୍ତ୍ତୀ ଜିଲ୍ଲା ଯେମିତିକି ବାଲେଶ୍ୱର ହଉ କି ଭଦ୍ରକ ହଉ, ସେଠି ପ୍ରଥମେ ପ୍ରଥମେ ଅଧିକା ସଂଖ୍ୟାରେ ଦେଖାଗଲା। ସେଠି ପହଞ୍ଚିବା ପରେ ସେଠୁ ନିଶ୍ଚୟ ଅନ୍ୟାନ୍ୟ ଜିଲ୍ଲାରେ ଯୋଉମାନେ ଅଧିବାସୀ, ସେମାନେ ତାଙ୍କ ଜାଗାକୁ ଫେରିବା ପାଇଁ ଚେଷ୍ଟା କରିବେ। ମତେ ଲାଗୁଛି ଏଇ ଯୋଉ ତିନୋଟି ନୂଆ ଜିଲ୍ଲାରେ ବର୍ତ୍ତମାନ ଆଜି ଆମେ ସଂକ୍ରମିତ ରୋଗୀଙ୍କୁ ପାଇଛେ, ସେଇଟା ତାର କାରଣ। ମୁଁ ଆଗରୁ ମଧ୍ୟ ଗୋଟେ ଥର କହିଥିଲି, ଏବେ ମଧ୍ୟ କହୁଛି, ଯଦି ସଂକ୍ରମିତ
ଡକ୍ଟର ପତି, ବର୍ତ୍ତମାନ ଯେଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ରାଜ୍ୟରେ ବଢି ବଢି ଚାଲିଛି, ତା ସହିତ ପଶ୍ଚିମବଙ୍ଗ ଫେରନ୍ତା ଆହୁରି ମଧ୍ୟ ଚିନ୍ତାଜନକ ରହିଛନ୍ତି, ତେଣୁ ଆହୁରି ଆମକୁ କେତେ ସତର୍କ ରହିବା ପାଇଁ ପଡିବ?
ମୁଁ କାଲି ଶୁଣୁଥିଲି ସିକିମର ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ସେମାନେ ପ୍ରଥମରୁ ହିଁ ପଶ୍ଚିମବଙ୍ଗର ଯୋଉ ସୀମା ଥିଲା ତାଙ୍କ ରାଜ୍ୟର, ତାକୁ ବନ୍ଦ କରିଦେଇଥିଲେ। ଆମର ମଧ୍ୟ ମତେ ଲାଗୁଛି ବର୍ତ୍ତମାନ ସମୟ ଅଛି ଆମେ ସେ ପ୍ରକାରର ବ୍ୟବସ୍ଥା କରିବା। ନଚେତ ଯଦି ବି ଆମର ପ୍ରବାସୀ ଓଡ଼ିଆ କିଏ ଫେରୁଛନ୍ତି ଆମ ରାଜ୍ୟକୁ, ସେଇଠି ହିଁ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ 14 ଦିନ ରଖିସାରିବା ପରେ ହିଁ କେବଳ ତାଙ୍କୁ ତାଙ୍କର ନିଜ ଘରକୁ ବା ଜିଲ୍ଲାକୁ ଫେରିବା ପାଇଁ ଆଲାଉ କରିବା। ନହେଲେ ଏ ସଂଖ୍ୟା ଆସ୍ତେ ଆସ୍ତେ ବିଭିନ୍ନ ଜିଲ୍ଲା ଏବଂ ସମୟ ବେଶୀ ନୁହଁ, ଏଇଟା ସମୁଦାୟ 30 ଜିଲ୍ଲାକୁ ମଧ୍ୟ ବ୍ୟାପ୍ତ ହେଇପାରେ।
ଡକ୍ଟର ପତି, ଆଉ ଗୋଟେ କଥା ଏଠି, ଯେଭଳି ଭାବେ ସୁରତରୁ ମଧ୍ୟ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ସେମାନଙ୍କୁ ନେଇ ମଧ୍ୟ କେତେ ସତର୍କ ରହିବାକୁ ପଡିବ ଆପଣଙ୍କ ମତରେ?
ସେମାନେ, ମୁଁ କହୁଛି ଯେକୌଣସି ପ୍ରବାସୀ ଓଡ଼ିଆ ଶ୍ରମିକ ଯଦି ସେମାନେ ଓଡ଼ିଶା ଫେରୁଛନ୍ତି, ତାହେଲେ ସେମାନଙ୍କୁ ନିଶ୍ଚୟ କ୍ୱାରେଣ୍ଟାଇନରେ ରଖିବା ଉଚିତ ଏବଂ ରକ୍ତ ନମୁନା ଏବଂ ସ୍ୱାବ ଟେଷ୍ଟ ପରେ ଯେତେବେଳେ ଯାଏଁ ସେମାନେ ସଂକ୍ରମଣରୁ ମୁକ୍ତ ବୋଲି ଆମେ ନ ଜାଣିଛେ, ସେମାନଙ୍କୁ ସେ ଜାଗାରୁ ମାନେ କଣ ଓଡ଼ିଶାର ଭିତର ଜିଲ୍ଲାକୁ ଛାଡିବା ଅନୁଚିତ। ଏମାନେ ଯଦି ସେଇଠି ଟ୍ରିଟମେଣ୍ଟ ହେବେ ବା ଆମେ ଯଦି ଜାଣିପାରିଲେ ଯେ ସଂକ୍ରମଣ ଧରି ସେମାନେ ଆସୁଛନ୍ତି, ତାହେଲେ ତାଙ୍କ ପରିବାର ଏବଂ ତାଙ୍କ ପରିଜନ ଏବଂ ପାଖାପାଖି ଜିଲ୍ଲାର ଲୋକଙ୍କୁ ମଧ୍ୟ ସେମାନେ ସଂକ୍ରମଣ କରିବାରୁ ଆମେ ଦୂର ରଖିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି, ଆପଣଙ୍କର ମତାମତ ପାଇଁ। ରହିଥିଲେ ଡକ୍ଟର ବସନ୍ତ ପତି, ଯିଏକି ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ ଇଏ ଚ୍ୟାଲେଞ୍ଜ ହେବ, ଯେଉଁମାନେ ପ୍ରବାସୀ ଓଡ଼ିଆ, ପ୍ରବାସୀ ଶ୍ରମିକ ଫେରୁଛନ୍ତି, କିଭଳି ଭାବରେ ଯଥାଶୀଘ୍ର ସେମାନଙ୍କର ଟେଷ୍ଟ କରାଯିବ ଏବଂ ଯଦି କେସ୍ ପଜିଟିଭ୍ ଆସୁଛି ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। କାରଣ ଯଦି କେସ୍ ପଜିଟିଭ୍ ଆସୁଛି ଏବଂ କୌଣସି କାରଣରୁ ତାହା ଅଜଣା ରହୁଛି, ନିହାତି ଭାବରେ ତାଙ୍କ ସହିତ ପରିବାର ଏବଂ ଅନ୍ୟ ସମ୍ପର୍କୀୟମାନେ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ସେ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଯଦିଓ ରାଜ୍ୟ ସରକାର ପକ୍ଷରୁ ଯେଉଁମାନେ ପ୍ରବାସୀ ଶ୍ରମିକ ଫେରୁଛନ୍ତି ସେମାନଙ୍କ ପାଇଁ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି।
କରୋନା ମ୍ୟାପ୍ରେ ଆଉ 3 ନୂଆ ଜିଲ୍ଲା ବର୍ତ୍ତମାନ ସାମିଲ ହୋଇଯାଇଛି। ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝରରୁ ବ୍ୟାପିଛି କରୋନା। ଆଜି 3 ନୂଆ ଜିଲ୍ଲାରୁ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ 3 ଆକ୍ରାନ୍ତଙ୍କର ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସେମାନେ କେନ୍ଦୁଝର ଜିଲ୍ଲା ପଞ୍ଚୁପଲ୍ଲୀର ଆକ୍ରାନ୍ତ 60 ବର୍ଷୀୟ ବୃଦ୍ଧ, ଦେବଗଡ଼ ବାସୁଦେବପୁରର ଆକ୍ରାନ୍ତ 34 ବର୍ଷୀୟ ଯୁବକ, ସେହିଭଳି ଝାରସୁଗୁଡ଼ା ବ୍ରଜରାଜନଗରର 18 ବର୍ଷୀୟ ଯୁବତୀ ରହିଛନ୍ତି। ସମସ୍ତ ଆକ୍ରାନ୍ତ କୋଲକାତା ଫେରନ୍ତା, ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ଥିଲେ। ସେହିପରି ଭୁବନେଶ୍ୱରରେ 14 ଦିନ ପରେ ପୁଣି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର, ସେ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳରେ ବୋଲି ତଥ୍ୟ ଯାହାକି ଦେଇଛନ୍ତି ରାଜ୍ୟ ସରକାର। ଆଉ ଆକ୍ରାନ୍ତ ହେଉଛନ୍ତି ଜଣେ 77 ବର୍ଷୀୟ ବୃଦ୍ଧ।